अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ଭାଇ, ପିଲାବେଳେ ଯୋଉ ଯାଦୁଗର ଆସୁଥିଲେ ସିଏ ଆଉ ଆସୁନାହାନ୍ତି କାହିଁକି? କେମିତି ସେ ଗୋଟେ ରୁମାଲକୁ ଟୋପି ଭିତରେ ରଖି ତାପରେ ରୁମାଲ ମାଳ ବାହାର କରୁଥିଲେ, ଆଜିକାଲି ଆଉ ସେମିତି ମ୍ୟାଜିକ୍ କାହିଁକି ହଉନି?
ବାହାରେ ତମ ପାଇଁ ମ୍ୟାଜିକ୍ ଅପେକ୍ଷା କରିଛି, ଯାଅ।
ଆ ସନ୍ଧ୍ୟା, ଆ, ଆମେ ତତେ ହିଁ ଅପେକ୍ଷା କରୁଥିଲୁ, ଆ।
ଯାଦୁଗର କାହିଁ, କୋଉଠି?
ଆମେ ଆମ କାମ ଆଗକୁ ବଢ଼େଇବା ତ, ଆଉ ଏବେ ଡେରି କାହିଁକି?
ନିଅ ଭାଉଜ, ବନ୍ଦାପନା କାମଟା ଆଗ ସାରିଦିଅ। ଶୁଭ କାର୍ଯ୍ୟ ନା, ବିଧି ଅନୁସାରେ କର।
ବୋଉ, ଆଉ କିଛି ବିଧି ବାକି ଅଛି କି?
ବହୁତ କିଛି ବାକି ଅଛି ବଡ଼ ବୋଉ।
କ'ଣ ଭାଇ ତରଫରୁ ଏଇଟା ବାହାଘର ଉପହାର?
ଭାଇ ନୁହଁ, ଭଉଣୀ ତରଫରୁ ଉପହାର।
ରାଗିଣୀ, ତୁ ଏଠି କାହିଁକି ଆସିଛୁ?
ଥରେ ଖାଲି ଟିଭିଟା ଲାଗିଯାଉ, ତାପରେ ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ରାଗିଣୀ ଏସବୁ କ'ଣ କରୁଛନ୍ତି? ତାଙ୍କୁ କୁହ ଏସବୁ ବନ୍ଦ କରିବେ। ସେମିତି ହେଇପାରିବନି ସଙ୍ଗୀତ ଭାଇ, ଅସମ୍ଭବ।
ଭାଇ, ଟିଭିଟା ଅନ୍ କର।
ନାହିଁ ରାଗିଣୀ, ସେମିତି ହେଇପାରିବନି।
ଏଠି କ'ଣ ହଉଛି ମତେ କିଏ କହିବ କି?
ରାଜ ମୋ ଫୋନରୁ ଭିକି ପାଖକୁ ଗୋଟେ ଲିଙ୍କ ପଠେଇଥିଲେ। ସେ ଜାଣିଥିଲେ ଯେ ମୋ ପାଖରୁ ମେସେଜ ଗଲା ପରେ ଭିକି ଆଗ୍ରହର ସହିତ ସେ ଲିଙ୍କଟାକୁ କ୍ଲିକ୍ କରିଦେବ। ଆଉ ଭିକି ସେୟା ହିଁ କଲା। ସେ ଲିଙ୍କଟା ଥିଲା ଗୋଟେ ହ୍ୟାକିଂ ଟୁଲ୍। ଏବେ ଆମେ ଯାହା ବି ସବୁ ଦେଖୁଛେ, ଏସବୁ ଭିକିର ଫୋନରୁ ପ୍ଲେ ହେଉଛି। ହେଲେ ଭିକି ଏ ବିଷୟରେ ଏଯାଏଁ କିଛି ବି ଜାଣିନି।
ନା ନା, ଏ ସବୁ କଥା ହଉଛି ମିଛ, ସବୁ ମିଛ। ଏଠି ରାଗିଣୀ ମତେ ବ୍ଲେମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ସନ୍ଧ୍ୟା, ଆରେ ତମେ ତାଙ୍କୁ କହୁନ କାହିଁକି? ତମେ ମୋ ଭାଇଙ୍କୁ ଦେଖିଛ ପରା, ତାଙ୍କୁ କୁହ ମୋ ଭାଇ ପ୍ରତ୍ୟୁଷ ବଞ୍ଚିଛି ବୋଲି।
ତମେ ତାଙ୍କୁ ମାରି ସାରିଛ।
ମତେ କିଏ ମାରିଲା?
କୁଆଡ଼େ ଯାଇଥିଲୁ ବାବା, କୁଆଡ଼େ?
ଯେମିତି ତମ ସ୍ତ୍ରୀ ମତେ ବ୍ଲେମ୍ କରିବା ପାଇଁ ସାହସ କଲେ, ସେମିତି ଅଲ୍ ରବିସ୍। ଆକ୍ଚୁଆଲି ମୁଁ ଆଉ ସନ୍ଧ୍ୟା ବାହା ହେଇକି ଖୁସିରେ ରହୁ, ଏଇଟା ସେ କ'ଣ ପାଇଁ ଚାହୁଁନାହାନ୍ତି? ତାଙ୍କର ଅସୁବିଧା କ'ଣ?
ମୁଁ ଜାଣିଥିଲି ଆପଣ ନିଶ୍ଚୟ ଆସିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।